ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ରୀତିଯୁଗୀୟ କବି ବିଶ୍ୱନାଥ ଖୁଣ୍ଟିଆ କୃତ ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଆନ୍ତରିକ ସ୍ୱାଗତ କରୁଛି। ରାମାୟଣର ଗାୟନାଂଶ ପରିବେଷଣ କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ। ସଙ୍ଗୀତାଂଶରେ ସହଯୋଗ କରିବା ପାଇଁ ଅଛନ୍ତି ଆମର ସହଯୋଗୀ କଳାକାର ବୃନ୍ଦ। ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହିଁବି, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ରାଜା ଦଶରଥଙ୍କର କୈକେୟୀଙ୍କୁ ଅନୁନୟ ପ୍ରସଙ୍ଗ। କୈକେୟୀ ରାଜା ଦଶରଥଙ୍କୁ ବର ମାଗି ଦେଇଛନ୍ତି। କ'ଣ ସେ ବର? ଦୁଇଟି କଥା ଅଛି ସେଥିରେ। ଗୋଟେ, ଭରତ ରାଜା ହେବ ଏବଂ ରାମ ବଣକୁ ଯିବ। କ'ଣ ଅସୁବିଧା ହେଇଥାନ୍ତା ଯଦି ସିଏ କେବଳ ମାଗିଥାନ୍ତେ ଯେ ଭରତ ରାଜା ହେବ, ରାମ ରାଜା ହେବ ନାହିଁ? କିନ୍ତୁ ରାମ ବଣକୁ ଯିବ, ଭରତ ରାଜା ତ ହେବ ହେବ, କିନ୍ତୁ ତା ସହିତ ରାମ ବଣକୁ ଯିବ। ଏଇଥିରୁ ଜଣାପଡ଼ୁଛି ଯେ ଇଏ ହେଉଛି ପ୍ରଭୁଙ୍କର ଲୀଳା। ଇଏ ଗୋଟେ ପୁରାଣ ଆକାରରେ ରଚିତ ହେଇଛି, ଆମେ ତାକୁ ଲୌକିକ ଆକାରରେ ଆଲୋଚନା କରୁଛେ, କିନ୍ତୁ ଇଏ ଏକ ପରମାର୍ଥିକ ଲୀଳା। କାହିଁକି ରାମ ଯଦି ବଣକୁ ନ ଯିବେ, ତାହେଲେ ରାମ ଅବତାରର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ଚରିତାର୍ଥ ହିଁ ହେଇପାରିବ ନାହିଁ। ତେଣୁ ଭରତ ଯଦି ରାଜା ହେଇଥାନ୍ତେ, ରାମ ରାଜା ହେଇନଥାନ୍ତେ, ତାହେଲେ ତ ରାମ ହସି ହସିକିରି ହଁ କରିଥାନ୍ତେ, ହଁ ମୋର ସାନ ଭାଇଟା ସେ ରାଜା ହେଲେ ମୁଁ ବହୁତ ଖୁସି ହେବି, ସେ ରାଜା ହଉ, ମୁଁ ତାକୁ ସାହାଯ୍ୟ କରିବି, ଏ କଥା ରାମ କହିଥାନ୍ତେ। କାହିଁକି ରାମ ଚରିତ୍ର ଯେଉଁଭଳି ଭାବରେ ବର୍ଣ୍ଣନା ହେଇଛି ବା ରାମ ବ୍ୟକ୍ତିତ୍ୱ ଯେଉଁଭଳି ଭାବରେ ମହିମା ମଣ୍ଡିତ ହେଇଛି, ମର୍ଯ୍ୟାଦାବନ୍ତ ହେଇଛି, ରାମ ସ୍ୱାଭାବିକ ଭାବରେ ଏହା ହିଁ କହିଥାନ୍ତେ। କିନ୍ତୁ ସେୟା ହେଇଥିଲେ କ'ଣ ରାମାୟଣର ବିଷୟ ପୂର୍ଣ୍ଣାଙ୍ଗ ହେଇଥାନ୍ତା? ରାମ ଅବତାରର ଉଦ୍ଦେଶ୍ୟ କ'ଣ ସଫଳ ହେଇଥାନ୍ତା? ରାମ ବଣକୁ ଯିବାକୁ ହିଁ ଅଛି। ତେଣୁ ଘଟଣାଚକ୍ର ଏଭଳି ଘଟିବ ଯେ ସରସ୍ୱତୀ କଣ୍ଠରେ ବିଜେ ହେବେ କୈକେୟୀଙ୍କର। ସିଏ ନିଜ ପୁଅ ଭରତକୁ ରାଜା କରିବାକୁ ଚାହିଁବେ, ତା ସହିତ ରାମ ବଣକୁ ଯିବାକୁ ମଧ୍ୟ ଚାହିଁବେ, ଏବଂ ସେୟା ହିଁ ଘଟିଲା। ଏବଂ ଦଶରଥଙ୍କର ସବୁ ଅନୁନୟ, ପତ୍ନୀ ସୋହାଗୀ ଗୋଟିଏ ପତି ରାତି ସାରା ବିନୟ ବାଣୀ କହିବା ପରେ, ମୁଁ ତ ଭାବୁଛି ପ୍ରଭାତ ହେଲା ବେଳକୁ ଗୋଟେ ପତ୍ନୀର ହୃଦୟ ବଦଳିଯିବା କଥା, କିନ୍ତୁ କୈକେୟୀଙ୍କ ହୃଦୟ ବଦଳୁ ନାହିଁ। ଏବଂ ରାମାୟଣରେ ଆମେ ଦେଖିନାହେଁ ଯେ କୈକେୟୀ ଏତେ ନିଷ୍ଠୁର ହୃଦୟା। କୈକେୟୀଙ୍କ ହୃଦୟରେ ଏତେ ନିଷ୍ଠୁରତା ଥିବାର ପ୍ରମାଣ ମଧ୍ୟ ଆଗରୁ ନାହିଁ। କାହିଁକି ହଠାତ୍ ଅଚାନକ କୈକେୟୀ ଏତେ ନିଷ୍ଠୁର ହୋଇଗଲେ? କେବଳ ମନ୍ଥରା ଆସିଲା, ପଦେ କହିଦେଲା, କୈକେୟୀଙ୍କର ହୃଦୟରେ ଏତେ ନିଷ୍ଠୁରତା ଭର୍ତ୍ତି ହେଇଗଲା ନା? ଇଏ ହେଉଛନ୍ତି ପ୍ରଭୁଙ୍କର ଗୋଟିଏ ଲୀଳା। ପ୍ରଭୁ ଲୀଳା ରଚନା କରିଛନ୍ତି, ସ୍ୱୟଂ ବଣକୁ ଯିବାକୁ ଚାହିଁଛନ୍ତି ଏବଂ ସ୍ୱୟଂ ବଣକୁ ଯିବାକୁ ଚାହିଁବା କାରଣରୁ ଗୋଟିଏ କଥାରେ ଏପଟେ ରାଜପଦ ମଧ୍ୟ ଶୂନ୍ୟ ହେବ ନାହିଁ, ଭରତ ରାଜା ହେବ, ଏବଂ ସିଏ ବଣକୁ ଯିବାର ଉଦ୍ଦେଶ୍ୟରେ ଯେଉଁ ଅବତାର ଗ୍ରହଣ କରିଛନ୍ତି, ଦୁଷ୍ଟଙ୍କୁ ନିବାରଣ କରିବେ, ସନ୍ଥଙ୍କୁ ପାଳନ କରିବେ, ସେ ଉଦ୍ଦେଶ୍ୟ ମଧ୍ୟ ତାଙ୍କର ଚରିତାର୍ଥ ହେବ। ତେଣୁ ଏଇଥିପାଇଁ ଏ ଘଟଣା କ୍ରମମାନ ଘଟୁଛି। ବର୍ତ୍ତମାନ କୈକେୟୀଙ୍କର ଯେଉଁ ହୃଦୟ ପରିବର୍ତ୍ତନ ହେଇଯିବା କଥା ସ୍ୱାଭାବିକ ଭାବରେ ବୋଲି ଆମେ ଭାବୁଛୁ, ତାଙ୍କର ହୃଦୟ ପରିବର୍ତ୍ତନ ହେଉଛି କି ନାହିଁ, ଏତେ ଅନୁନୟ ବିନୟ ଶୁଣିଲା ପରେ ସେ କ'ଣ କହୁଛନ୍ତି ନିଜର ପତି ଦଶରଥଙ୍କୁ, ସେଇଟା ବର୍ଣ୍ଣନା ହେଇଛି ଚତୁର୍ଥ ଛାନ୍ଦ ବୃତ୍ତ ସିନ୍ଧୁଡ଼ାରେ କବି ବର୍ଣ୍ଣନା କରିଛନ୍ତି ତାକୁ। ୟାର ଗୋଟିଏ ପଦ ଗତ ଅଧ୍ୟାୟରେ ଆମେ ଆପଣଙ୍କୁ ଶୁଣେଇଥିଲୁ। ଯେହେତୁ ଏ ଅଧ୍ୟାୟ ଆରମ୍ଭ ହେଉଛି, ସେ ପୂର୍ବ ପ୍ରସଙ୍ଗଟା ଆପଣଙ୍କୁ ପୁଣି ଥରେ ସ୍ମରଣ କରାଇଦେବା ପାଇଁ ପୁଣି ଥରେ ପ୍ରଥମ ପଦ ମୁଁ ଗାୟନ କରି ଏହି ଅଧ୍ୟାୟ ଆରମ୍ଭ କରିବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ରାଜାଙ୍କ ବିନୟ ଦେଖିଣ କୈକେୟୀ ବୋଲନ୍ତି, ଶୁଣ ନୃପତି, ଶୁଣିଛ ତ ସତ୍ୟ ପାଳି ପୂର୍ବେ ରାଜା ମାନେ କଲେ ଯେତେ ରୀତି। ଆହେ ସତ୍ୟ ବକତା, ସତ୍ୟ ତେଜିଲେ ମୋହର ହତ୍ୟା, ଶୁଭିବ ସତ୍ୟହୀନ ବାରତା, କିମ୍ପା ହେଉଛ ଏଡ଼େ ବିନୀତା।
କୈକେୟୀଙ୍କର ହୃଦୟ ପରିବର୍ତ୍ତନ ହେଲା ନାହିଁ, ବରଂ ଦଶରଥଙ୍କୁ ଓଲଟି କହୁଛନ୍ତି ଯେ ହେ ରାଜା, ଆପଣ ଯେଉଁ ବଂଶରେ ଜନ୍ମ ହେଇଛନ୍ତି, ଇକ୍ଷ୍ୱାକୁ କୂଳ ଏବଂ ସୂର୍ଯ୍ୟବଂଶରେ ଯେଉଁ ଜନ୍ମ ହେଇଛନ୍ତି, ଯେଉଁ ରାଜବଂଶରେ ଇକ୍ଷ୍ୱାକୁ ନାମକ ରାଜା ରାଜତ୍ୱ କରୁଥିଲେ ଏବଂ ଯେଉଁ ବଂଶ ପରମ୍ପରା କ୍ରମରେ ଆପଣ ଆସିଛନ୍ତି, ସେ ବଂଶରେ ସତ୍ୟ ହେଉଛି ମୂଳ। ତେଣୁ ସତ୍ୟ ଉପରେ ଯେଉଁ ବଂଶ ପରମ୍ପରା ପ୍ରତିଷ୍ଠିତ, ଯେଉଁ ରାଜବଂଶର ମର୍ଯ୍ୟାଦା ଅଛି ଏ ସଂସାରରେ, ଆପଣ ସେଇ ରାଜବଂଶର ଉତ୍ତରଦାୟଦ ଭାବରେ ଆପଣ ବି ଜଣେ ସତ୍ୟ ବକ୍ତା, ଯିଏ ସତ୍ୟକୁ ହିଁ ନିଜର ବାକ୍ୟରେ ପ୍ରକାଶ କରେ, ନିଜ ବାକ୍ୟରେ ମିଥ୍ୟାଚାର ପ୍ରକାଶ କରେ ନାହିଁ। ତେଣୁ ସତ୍ୟବକ୍ତା ହେଇଥିବାରୁ ଆପଣ ସତ୍ୟକୁ ଲଙ୍ଘନ କରନ୍ତୁ ନାହିଁ, କାରଣ ସତ୍ୟକୁ ଲଙ୍ଘନ କରିଯିବା ଫଳରେ ଆପଣଙ୍କର କାଳ କାଳ ଧରି, ପୁରୁଷ ପୁରୁଷ ଧରି ପ୍ରତିଷ୍ଠିତ ହୋଇଥିବା ସତ୍ୟର ପରମ୍ପରା ଆପଣଙ୍କର ଭୁଷୁଡ଼ି ଯିବ। କଷ୍ଟ ପଛେ ହେବ, ଆପଣ ସତ୍ୟ ଲଙ୍ଘନ କରନ୍ତୁ ନାହିଁ। ଏବଂ ସେଇଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେହେତୁ ସତ୍ୟରେ ପ୍ରତିଷ୍ଠିତ ଆପଣ ନିଜେ ମଧ୍ୟ, ତେଣୁ ଆପଣ ଏତେ ବିନୀତ ହେବାର କିଛି କାରଣ ନାହିଁ। ଆପଣ ସତ୍ୟବକ୍ତା, ତେଣୁ ସତ୍ୟରେ ପ୍ରତିଷ୍ଠିତ ହୋଇ ରହନ୍ତୁ। ତେଣୁ ଏଇ କଥାରୁ ଜଣାପଡ଼ୁଛି ଯେ କୈକେୟୀ ଆଉ ବର ଫେରେଇବା ବା କୈକେୟୀ ନିଜ ମନ ପରିବର୍ତ୍ତନ କରି ରାଜାଙ୍କୁ ଆଉ ବର ମୁଁ ଯାହା ମାଗିଥିଲି ତାହା ମାଗୁନାହିଁ, ମୁଁ ଫେରେଇ ନେଉଛି ମୋ କଥା, ଏକଥା କହିବାର ଆଉ ସମ୍ଭାବନା ଦିଶୁନାହିଁ। କ'ଣ ହେବ ଦଶରଥଙ୍କର ଅବସ୍ଥା ବର୍ତ୍ତମାନ, ପରବର୍ତ୍ତୀ ପଦରେ ତାକୁ ଗାୟନ କରିବେ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ।
ଏମନ୍ତ ସମୟେ ସୁମନ୍ତ୍ର ଯାଇଣ ଖଣ୍ଡେ ଦୂରେ ହେଲେ ଉଭା, ଦେଖିଲେ ନୃପତି ମୂର୍ଚ୍ଛିତ ହୋଇଣ, ଦିଶୁଅଛନ୍ତି ଅଶୋଭା, ଯୋଡ଼ିଣ ବେନି ପାଣି, ସ୍ତୁତି କରିଣ କହଇ ବାଣୀ, ଦେବ ଉଦେ ହେଲେ ଦିନମଣି, ମୁହିଁ ଅଇଲି ସମୟ ଜାଣି।
ପୂର୍ବ ସନ୍ଧ୍ୟାରେ ସୁମନ୍ତ୍ର ଆଦେଶ ପାଇଥିଲେ ରାଜା ଦଶରଥଙ୍କ ପାଖରୁ। କ'ଣ ସେ ଆଦେଶ? ଯେ ରାମଚନ୍ଦ୍ରଙ୍କର ଅଧିବାସ ବିଧି ପାଳନ କର ଏବଂ ରାତି ପାଇଲେ ଯେଉଁ ରାଜ୍ୟାଭିଷେକ ହେବ ସେ ଅଭିଷେକ ବିଧିକୁ ମଧ୍ୟ ତମେ ଅଗ୍ରସର କରାଅ। ତେଣୁ ମାତ୍ର ଗୋଟିଏ ରାତିର ସମୟ ସୁମନ୍ତ୍ରଙ୍କ ହାତରେ। ସେ ଗୋଟିଏ ରାତିରେ ସୁମନ୍ତ୍ର ସମସ୍ତ ବ୍ୟବସ୍ଥା କରିଛନ୍ତି ଏବଂ ସୂର୍ଯ୍ୟବଂଶୀ ରାଜା ରାମଚନ୍ଦ୍ର ଅଯୋଧ୍ୟାର ନରପତି ହେବେ ସାଧାରଣ ଘଟଣା ନୁହେଁ। ରାଜ୍ୟ ସାରା ଉତ୍ସବ ଅନୁଷ୍ଠାନ ହେବ, ରାଜ୍ୟ ସାରା ଲୋକମାନେ ଆନନ୍ଦ ଉଲ୍ଲାସରେ ମାତିବେ, ନୃତ୍ୟ ଗୀତ ଆସର ମହୋତ୍ସବର ଗୋଟେ ବାତାବରଣ ସୃଷ୍ଟି ହେବ ଏବଂ ସେଥିପାଇଁ ଯାହା ଯାହା ଆୟୋଜନ କରିବା କଥା ସବୁ ପ୍ରକାର ଆୟୋଜନ ରାତିରେ ସୁମନ୍ତ୍ର ସାରି ଦେଇଛନ୍ତି। ଆଉ କ'ଣ ନୂତନ ଆଦେଶ ଦେବେ ରାଜା ଦଶରଥ, ତାକୁ ଶୁଣିବା ପାଇଁ ଜାଣିବା ପାଇଁ ସୁମନ୍ତ୍ର ମନ୍ତ୍ରୀ ଆସିକିରି ପହଞ୍ଚୁଛନ୍ତି ରାଜ ଦରବାରରେ ବା ରାଜ ଅନ୍ତଃପୁରରେ। ଏବଂ ସୁମନ୍ତ୍ରଙ୍କର ଅଧିକାର ଥିଲା ରାଜ ଅନ୍ତଃପୁରକୁ ଯିବା ପାଇଁ, କାରଣ ଏକାନ୍ତ ବିଶ୍ୱସ୍ତ ଅମାତ୍ୟ ସେ ରାଜା ଦଶରଥଙ୍କର। ଏବଂ ରାଜା ଦଶରଥଙ୍କ ପାଖକୁ ଯାଇ ସୁମନ୍ତ୍ର ଯାହା ଦେଖୁଛନ୍ତି ଚକିତ ହୋଇଯାଉଛନ୍ତି। କ'ଣ ଚକିତ ହୋଇଯାଉଛନ୍ତି? ରାଜାଙ୍କର ରୂପ, ରାଜାଙ୍କର ବେଶ, ରାଜାଙ୍କର ମୁହଁର ଶୋଭା ଏସବୁ କିଛି ନାହିଁ, ବରଂ ଓଲଟି କ'ଣ ଦେଖାଯାଉଛି? ଦଶରଥ ଅଶୋଭା ଦେଖାଯାଉଛନ୍ତି, ମ୍ଳାନ ଦେଖାଯାଉଛନ୍ତି, ମୁହଁରେ ଗ୍ଲାନି ଅଛି, ରାତି ସାରା ଶୋଇନାହାନ୍ତି, କାନ୍ଦି କାନ୍ଦିକିରି ଆଖି ଡୋଳା ଫୁଲି ଯାଇଛି, ପାଦ ଧରି କୈକେୟୀଙ୍କର ଅନୁନୟ ବିନୟ କରି କରି ନିଜର ମନ ଭିତରେ ଯେଉଁ ଅଭିମାନ, ନିଜ ମନ ଭିତରେ ଯେଉଁ ସ୍ୱାଭିମାନ, ନିଜର ଯେଉଁ ଅସ୍ମିତା, ନିଜର ଯେଉଁ ଗୌରବବୋଧ, ସେ ସବୁ ତୁଟି ଯାଇଛି। ଦଶରଥ ଆଉ ଦଶରଥ ହେଇକିରି ନାହାନ୍ତି। ଯେଉଁ ଦଶରଥଙ୍କର ବର୍ଣ୍ଣନା ଆମେ ଶୁଣିଥିଲୁ ପୂର୍ବରୁ, ସେ ଦଶରଥଙ୍କର ଚେହେରାଟି ଖାଲି ଅଛି, କିନ୍ତୁ ଦଶରଥଙ୍କର ଭିତରେ ଯେଉଁ ବ୍ୟକ୍ତିତ୍ୱ, ଯେଉଁ ରାଜକୀୟ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱଟି ମଉଳି ଯାଇଛି, ସେ ବ୍ୟକ୍ତିତ୍ୱ ଆଉ ନାହିଁ। ତେଣୁ ସୁମନ୍ତ୍ର ଯେତେବେଳେ ଯାଇକିରି ଏଭଳି ଦଶରଥଙ୍କୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆଚମ୍ବିତ ହୋଇଛନ୍ତି, ଆଶ୍ଚର୍ଯ୍ୟ ହୋଇଛନ୍ତି। କ'ଣ ହେଲା ରାଜାଙ୍କର ଯେ ରାଜା ଏଭଳି ଦେଖାଯାଉଛନ୍ତି? ପ୍ରସନ୍ନତା ନାହିଁ, କୌଣସି ପ୍ରକାର ଆନନ୍ଦର ଆଭାସ ନାହିଁ। କାଲି ସନ୍ଧ୍ୟାରେ ଏତେ ସୁନ୍ଦର ଦେଖାଯାଉଥିଲେ ରାଜା, ମୁହଁରେ ଫୁଲ ଫୁଟୁଥିଲା। ନିଜର ଅଗ୍ରଜ, ସମସ୍ତ ଦୃଷ୍ଟିରୁ ଯୋଗ୍ୟ ସନ୍ତାନ, ଯିଏକି ବସୁପତିମାନଙ୍କ ଭିତରେ ଇନ୍ଦ୍ର ସ୍ୱରୂପ, ଶତ୍ରୁମାନଙ୍କ ମଧ୍ୟରେ ମୃଗେନ୍ଦ୍ର ସ୍ୱରୂପ, ସିଏ ଅଯୋଧ୍ୟାର ନରପତି ହେବ, ରାଜ୍ୟାଭିଷେକ ହେବ ଏବଂ ନିଜ ଜୀବନର ଶେଷ ପର୍ଯ୍ୟାୟରେ ଯିଏକି ସନ୍ନ୍ୟାସ ଅବଲମ୍ବନ କରି ତପସ୍ୟା ଆଚରଣ କରିବା ପାଇଁ ଚାଲିଯିବା ପାଇଁ ପ୍ରସ୍ତୁତ ହୋଇଥିଲେ ମାନସିକ ସ୍ତରରେ, ଆଜି ସକାଳ ପ୍ରଭାତରେ କ'ଣ ଏଭଳି ଅବସ୍ଥା ହେଲା ଯେ ଦଶରଥ ଏଭଳି ଦେଖାଯାଉଛନ୍ତି? ଏଇଭଳି ଦେଖିକିରି ସୁମନ୍ତ୍ର ପଚାରୁଛନ୍ତି ଯେ ଆପଣଙ୍କ ପାଖକୁ ଆସିଲି, କ'ଣ ଆଦେଶ ଅଛି ଆପଣଙ୍କ ପାଖରୁ ଜାଣିଲେ ମୁଁ ତାକୁ ପାଳନ କରିବି ଏବଂ ରାମଚନ୍ଦ୍ରଙ୍କୁ ନେଇକରି ଆସିବି। ସୂର୍ଯ୍ୟ ଉଦୟ ହେଲେ ଏବଂ ସମୟ ଦେଖିକିରି ମୁଁ ଆସିଛି ମଣିମା ଆପଣଙ୍କ ପାଖକୁ, କ'ଣ ଆଦେଶ ଅଛି ମୋତେ କହନ୍ତୁ। ଆପଣଙ୍କର ସମସ୍ତ ଆଦେଶ ମୁଁ ରାତ୍ରି ସାରା ପାଳନ କରିସାରିଛି ଏବଂ ବର୍ତ୍ତମାନ ଅଯୋଧ୍ୟା ନଗରୀ ପ୍ରସ୍ତୁତ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ପାଇଁ। ଏହି କଥା ଦଶରଥଙ୍କୁ କହିବା ପରେ ଦଶରଥ କ'ଣ କହିବେ? ଦଶରଥଙ୍କର ତ କହିବାର ଶକ୍ତି ବି ଆଉ ନାହିଁ। ଦଶରଥ ପଡ଼ିଛନ୍ତି, ପାଟିରୁ କଥା ସ୍ଫୁରୁ ନାହିଁ। ଏଭଳି ଅବସ୍ଥାରେ କ'ଣ ପରବର୍ତ୍ତୀ ପଦରେ କ'ଣ ବର୍ଣ୍ଣନା କରିଛନ୍ତି କବି, ତାକୁ ଗାଇକିରି ଶୁଣାଇବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ଅନୁରୋଧ କରୁଛି।
ରାଣୀ ବୋଇଲେ ରାଜା ଆଜ୍ଞା ଦେଲେ ରାମ ଆଣ ଆମ୍ଭ ପାଶ। ଆଜ୍ଞା ପାଇଣ ସୁମନ୍ତ୍ର ମନ୍ତ୍ରୀ ରାମ ପୁରେ ହୋଇଲେ ପ୍ରବେଶ। ଶୁଭେ ମଙ୍ଗଳ ଘୋଷ ରାମଚନ୍ଦ୍ର ଅଭିଷେକ ବେଶ। ଦେଖି ସୁମନ୍ତ୍ର ବହୁ ହରସ। ରାଜା ଆଜ୍ଞା ଦେଲେ ରାମ ଆସ।
ନିୟତିର କି ବିଚିତ୍ର ଖେଳ! ଏପଟେ କ'ଣ ହେଇଛି ଦୃଶ୍ୟ? ଦଶରଥଙ୍କ ପାଖକୁ ସୁମନ୍ତ୍ର ଆସିକିରି ପହଞ୍ଚିଛନ୍ତି, ଅପେକ୍ଷା କରୁଛନ୍ତି। ରାଜା ଆଜ୍ଞା ଦେଲେ ରାମଚନ୍ଦ୍ରଙ୍କର ଅଭିଷେକ ବିଧି ଆଗକୁ ଆଗକୁ ବଢ଼େଇବେ। ସୁମନ୍ତ୍ର କ'ଣ ଜାଣନ୍ତି କ'ଣ ରାତିରେ ଘଟିଛି? କିଛି ଜାଣିନାହାନ୍ତି। ଆସିକି ପହଞ୍ଚିଛନ୍ତି, ରାଜା ଆଜ୍ଞା ଦେଲେ, ଆଉ ଯାହା କହିବେ ମୁଁ ତାହା କରିକିରି କାମ ଆଗକୁ ବଢ଼େଇବି। ତେଣେ କୈକେୟୀ ଦଶରଥ କିଛି କହିବା ପୂର୍ବରୁ କୈକେୟୀ କହୁଛନ୍ତି ରାମଙ୍କୁ। ଦଶରଥ କିଛି କହିବା ଅବସ୍ଥାରେ ନାହାନ୍ତି, କ'ଣ କହନ୍ତେ ଦଶରଥ? କୈକେୟୀ କହୁଛନ୍ତି ଯେ ରାଜା କହିଛନ୍ତି, ଦଶରଥ କହିଛନ୍ତି, ମୁଁ କୈକେୟୀ କହୁଛି, ଏଇଟା ଦଶରଥଙ୍କର ଆଜ୍ଞା। କାହାକୁ କହୁଛନ୍ତି? ସୁମନ୍ତ୍ରଙ୍କୁ କହୁଛନ୍ତି। ଦଶରଥଙ୍କ ତରଫରୁ କୈକେୟୀ କହୁଛନ୍ତି ସୁମନ୍ତ୍ରଙ୍କୁ ଯେ ରାମଙ୍କୁ ଡାକି ଆଣ ମୋ ପାଖକୁ। ରାମଙ୍କୁ ଡାକି ଆଣ ମୋ ପାଖକୁ ବୋଲି ଯେତେବେଳେ ସୁମନ୍ତ୍ର ଶୁଣିଛନ୍ତି, ସୁମନ୍ତ୍ର ତେଣେ ରାମଙ୍କୁ ଆଣିବାକୁ ଜାଣିନାହାନ୍ତି କାହିଁକି ଡାକୁଛନ୍ତି। ଯେତେବେଳେ ଯାଇକି ରାମଙ୍କ ପାଖରେ ପହଞ୍ଚିଛନ୍ତି, ରାମ ସେତେବେଳକୁ କ'ଣ ଅବସ୍ଥାରେ ଅଛନ୍ତି? ରାମ ଅଭିଷେକ ପାଇଁ ପ୍ରସ୍ତୁତ ହେଉଛନ୍ତି। ତାଙ୍କର ଅଙ୍ଗସଜ୍ଜାକରଣ କରିବା, ତାଙ୍କର ଯେଉଁମାନେ ପରିଚାରକମାନେ ପ୍ରଭୁ ରାମଚନ୍ଦ୍ରଙ୍କୁ ବେଶ କରାଉଛନ୍ତି ରାଜ୍ୟାଭିଷେକ ପାଇଁ। ଏବଂ ସୁମନ୍ତ୍ର ଯେତେବେଳେ ଦେଖିଦେଉଛନ୍ତି ରାମଚନ୍ଦ୍ର ବେଶ ହେଉଛନ୍ତି ରାଜ୍ୟାଭିଷେକ ପାଇଁ, ବହୁତ ଆନନ୍ଦ ହେଉଛନ୍ତି। କାହିଁକି ସେତେବେଳେ ସ୍ୱୟଂ ରାମଚନ୍ଦ୍ର ତ ସୁନ୍ଦର ପୁରୁଷ, ଏବଂ ଯେତେବେଳେ ରାଜ୍ୟାଭିଷେକ ପାଇଁ ଆହୁରି ସୁନ୍ଦର ଶୋଭାମଣ୍ଡିତ ହୋଇଛନ୍ତି, ନୂତନ ନୂତନ ବସ୍ତ୍ର ପରିଧାନ କରିଛନ୍ତି, ନୂତନ ନୂତନ ଅଳଙ୍କାର ମାନଙ୍କରେ ଆଭରଣ ମଣ୍ଡନ କରିଛନ୍ତି ଏବଂ ବେଶ ପଟୁଆର ହେଇଛନ୍ତି, ତାର ସେ ଅପୂର୍ବ ରୂପଶୋଭା ଦେଖି ସୁମନ୍ତ୍ର ବିହ୍ୱଳିତ ହେଇଯାଉଛନ୍ତି। ଅପୂର୍ବ ଦୃଶ୍ୟ ଦେଖି ପ୍ରଭୁ ରାମଚନ୍ଦ୍ରଙ୍କର ସୁମନ୍ତ୍ର ବିହ୍ୱଳିତ ହେଇଯାଉଛନ୍ତି। ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କର ଏ ବେଶ ଦେଖିକିରି ସୁମନ୍ତ୍ର ବିହ୍ୱଳିତ ହେବା ଅବସ୍ଥାରେ କ'ଣ କହୁଛନ୍ତି ରାମଚନ୍ଦ୍ରଙ୍କୁ? ରାଜା ଆଜ୍ଞା ଦେଲେ ରାମ ଆସ। ଯେ ରାଜା ଆଜ୍ଞା ଦେଇଛନ୍ତି, ରାଜା ଦେଇନାହାନ୍ତି ଆଜ୍ଞା, ଦଶରଥ ପ୍ରକୃତରେ ଆଜ୍ଞା ଦେଇନାହାନ୍ତି।
ଦଶରଥ କହିବା ଅବସ୍ଥାରେ ନଥିବା ସ୍ଥଳେ କୈକେୟୀ ତାଙ୍କ ପାଖରେ ଠିଆ ହେଇ ସୁମନ୍ତ୍ରଙ୍କୁ ଆଦେଶ ଦେଇଛନ୍ତି ଯେ ଯାଅ ତମେ ରାମଙ୍କୁ ଡାକିକିରି ଆଣ ମୋ ପାଖକୁ। କାହିଁକି ଆଣିବେ ସୁମନ୍ତ୍ର ସେ କଥା ମଧ୍ୟ ଜାଣିନାହାନ୍ତି, କିନ୍ତୁ ସୁମନ୍ତ୍ର ପହଞ୍ଚୁଛନ୍ତି ରାମଙ୍କ ପାଖରେ। ରାମଙ୍କର ଅପୂର୍ବ ରୂପ ଶୋଭା ଦେଖି ବିହ୍ୱଳିତ ହେଉଛନ୍ତି, ବିଭୋର ହେଉଛନ୍ତି ଏବଂ ରାମଚନ୍ଦ୍ରଙ୍କୁ କହୁଛନ୍ତି ଯେ ପିତା କହିଛନ୍ତି ଆପଣଙ୍କୁ ତାଙ୍କ ପାଖକୁ ଯିବା ପାଇଁ, ଆପଣ ଦୟାକରି ଆସନ୍ତୁ। ତେଣୁ ରାମଚନ୍ଦ୍ରଙ୍କୁ ନିବେଦନ କରୁଛନ୍ତି ପିତା ଆଜ୍ଞା ପାଳନ କରି ପିତାଙ୍କ ପାଖକୁ ଯିବା ପାଇଁ। କ'ଣ ପାଇଁ ଯିବାକୁ କହିଛନ୍ତି ସେ କଥା ସୁମନ୍ତ୍ର ମଧ୍ୟ ଯେହେତୁ ନିଜେ ଜାଣିନାହାନ୍ତି, ସୁମନ୍ତ୍ର ସେ କଥା କହୁନାହାନ୍ତି। ପରବର୍ତ୍ତୀ ପଦରେ କ'ଣ ବର୍ଣ୍ଣନା ଅଛି ତାକୁ ଗାଇ ଶୁଣାଇବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ଅନୁରୋଧ କରୁଛି।
ପିତା ଆଜ୍ଞା ପାଇ ସାନୁଜ ସହିତେ ଅଇଲେ କୋଦଣ୍ଡ ଧର। ନୃପତିଙ୍କି ଚାହିଁ ନମସ୍କାର କଲେ, ଛୁଇଁଲେ ବେନି ପୟର। ଦେଖି ପିତା ବିକଳ, ନୟନରୁ ବହେ ଅଶ୍ରୁ ଜଳ। ରାମ ବୋଲି ହୋଇଲେ ବିକଳ, ଢଳି ପଡ଼ିଲେ ଅବନୀ ତଳ।
ସୁମନ୍ତ୍ରଙ୍କ ମାଧ୍ୟମରେ ପିତା ଆଜ୍ଞା ଭାବି କୈକେୟୀଙ୍କର ପ୍ରକୃତ ଆଦେଶରେ ପ୍ରଭୁ ରାମଚନ୍ଦ୍ର ଅଭିଷେକ ବେଶରେ ନିଜ ସାନ ଭାଇ ଲକ୍ଷ୍ମଣଙ୍କ ସହିତ ଆସିକିରି ପହଞ୍ଚୁଛନ୍ତି କୈକେୟୀଙ୍କ ଅନ୍ତଃପୁରରେ। ନମସ୍କାର କରୁଛନ୍ତି ଦଶରଥଙ୍କୁ ଚାହିଁକିରି। ନୃପତିଙ୍କି ଚାହିଁ ନମସ୍କାର କଲେ, ଛୁଇଁଲେ ବେନି ପୟର। ଦଶରଥ କି ଅବସ୍ଥାରେ ଥିବେ ସେତେବେଳେ? ଗୋଟେ ଖଟରେ ନିର୍ଜୀବ ଭଳି, ନିଷ୍ପ୍ରାଣ ଶରୀର ଭଳି ଶୋଇଥିବେ କି କୋଉଠି ମୁଣ୍ଡକୁ ଗୋଟେ ପଟକୁ ଢଳେଇକିରି ଅତ୍ୟନ୍ତ ଦୁଃଖିତ ଅବସ୍ଥାରେ ବସିଥିବେ, ଆଖିରୁ ଧାର ଧାର ଲୁହ ବହି ଯାଉଥିବ। ଏଇଭଳି ଅବସ୍ଥାରେ ପିତାଙ୍କର ପାଦ ସ୍ପର୍ଶ କରି, ଚରଣ ସ୍ପର୍ଶ କରି ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ନିଜର ଭକ୍ତି ନିବେଦନ କରୁଛନ୍ତି, ପ୍ରଣିପାତ କରୁଛନ୍ତି। ଯେଉଁ ପୁତ୍ର ରାତି ପାହିଲେ ରାଜା ହେଇଥାନ୍ତା ଏବଂ ହେବା ପାଇଁ ସବୁ ବ୍ୟବସ୍ଥା ବାପା ହିଁ କରିଥିଲା, ସେଇ ବାପା ସେଇ ପୁତ୍ରକୁ ବର୍ତ୍ତମାନ ବନବାସ ଦବ ଏବଂ ନାଚାର, କିଛି କରିବାର ବି ଉପାୟ ନାହିଁ। କିଭଳି ଭାବରେ ତାଙ୍କର ପ୍ରାଣ ଦଗ୍ଧୀଭୂତ ହେଉଥିବ ଏବଂ ଦଗ୍ଧୀଭୂତ ହେଉଛି ମଧ୍ୟ। ଏଇଭଳି ମାନସିକ ପୀଡ଼ା, ଯନ୍ତ୍ରଣା, ସନ୍ତାପ ଏଥିରେ ଦଗ୍ଧୀଭୂତ ହେଇ ଦଶରଥ ମହାରାଜା ଯେଉଁଭଳି ଭାବରେ ବସିଛନ୍ତି, ରାମଙ୍କୁ ଯେମିତି ଦେଖିଦେଇଛନ୍ତି, କୋହ ବାହାରୁଛି ହୃଦୟରୁ। ରାମଚନ୍ଦ୍ରଙ୍କୁ ଦେଖୁ ଦେଖୁ ସେ ଆଖିର ଅଶ୍ରୁ ସେ ଆଉ ମନା ମାନୁନାହିଁ, ଝର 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 ହେଇ ଆଖିରୁ ଝରି ଯାଉଛି ଲୁହ। ନୟନରୁ ବହେ ଅଶ୍ରୁ ଜଳ, ରାମ ବୋଲି ହୋଇଲେ ବିକଳ, ଢଳି ପଡ଼ିଲେ ଅବନୀ ତଳ। କବିଙ୍କ ବର୍ଣ୍ଣନାରୁ ଜଣାପଡ଼ୁଛି ଯେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଲକ୍ଷ୍ମଣଙ୍କ ସହିତ ସୁମନ୍ତ୍ରଙ୍କ ସହିତ ଯାଇକିରି କୈକେୟୀଙ୍କ ଅନ୍ତଃପୁରରେ ପହଞ୍ଚିଛନ୍ତି, ଦଶରଥ ମହାରାଜା ଅତ୍ୟନ୍ତ ଦୁଃଖିତ ହୃଦୟରେ ଭଗ୍ନ ମନୋରଥ ହେଇ ବସିଛନ୍ତି କେଉଁ ଜାଗାରେ ଏବଂ ରାମଚନ୍ଦ୍ରଙ୍କୁ ଯେମିତି ଦେଖିଦେଇଛନ୍ତି, କଥା କହିବାର ତ କିଛି ନାହିଁ ଦଶରଥଙ୍କର, ଆଉ କ'ଣ ବା କହନ୍ତେ। ରାମଚନ୍ଦ୍ରଙ୍କୁ ଦେଖି ବରଂ ତାଙ୍କର ଅଧିକା କୋହ ଉଠୁଛି, ମନ ଭିତରୁ ଉଚ୍ଛ୍ୱାସ ଉଠୁଛି, କ'ଣ କରିବେ, ହୃଦୟ ଫାଟି ଯାଉଛି ଏବଂ ୟାର ପରିପ୍ରକାଶ ସ୍ୱରୂପ ଆଖିରୁ ଧାର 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 ହେଇକିରି ଲୁହ ବହିଯାଉଛି, ନିଜ ଆୟତ୍ତରେ କିଛି ନାହିଁ। ଏବଂ ଏଇ ଅବସ୍ଥାରେ ରାମଚନ୍ଦ୍ରଙ୍କୁ ଦେଖିକିରି ଢଳି ପଡ଼ୁଛନ୍ତି। ଯେଉଁଠି ବସିଛନ୍ତି ସେ ଚେୟାର ଉପରେ ଯଦି ବସିଥିବେ, ଗୋଟେ କୌଣସି ଆସନ ଉପରେ, ସେଇଠୁ ଢଳି ପଡ଼ିକିରି ମାଟି ଉପରେ ପଡ଼ିଯାଉଛନ୍ତି ଏବଂ ତାଙ୍କର ସଂଜ୍ଞା ଲୋପ ହେଉଛି। ତ ଏଇ ଯେଉଁ ପ୍ରସଙ୍ଗ ବର୍ଣ୍ଣନା ହେଇଛି ରାମାୟଣରେ, ତାକୁ ଏତେ ମାର୍ମିକ ଭାବରେ ବିଶ୍ୱନାଥ ଖୁଣ୍ଟିଆ ବର୍ଣ୍ଣନା କରିଛନ୍ତି ଅତି ସରଳ ଭାଷାରେ। ଏବଂ ଆପଣ ଦେଖିବେ ଦର୍ଶକ ବନ୍ଧୁ, ଯେତେ ପ୍ରାଚୀନ କବି ଆମର ଥିଲେ, ସେ ମାର୍କଣ୍ଡ ଦାସଙ୍କର କେଶବ କୋଇଲି ହଉ, କବି ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା ହଉ, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନହିଲା। ସେମିତି ଭକ୍ତ ଚରଣ ଦାସଙ୍କର ମନବୋଧ ଚଉତିଶା, କହଇ ମନ ଆରେ ମୋବଲ କର କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ତେଣୁ ଏଇ ରଚନା ଗୁଡ଼ିକୁ ଯଦି ଆମେ ଦେଖିବା, ଏତେ ସାଧାରଣ ଶବ୍ଦ ବ୍ୟବହାର ହେଇଛି, କିନ୍ତୁ ସାଧାରଣ ଶବ୍ଦ ବ୍ୟବହାର ହେଇଥିଲେ ମଧ୍ୟ ତାହା ଏତେ ଭାବଗର୍ଭକ, ତାହା ଅନ୍ତରର ଏତେ ନିଭୃତ କରୁଣରୁ ଆସିଛି ଯେ ତାହା ଅନ୍ତରକୁ ଦ୍ରବୀଭୂତ କରିବା ପାଇଁ ମଧ୍ୟ ସେ ସମର୍ଥ। ତେଣୁ ଯେତେବେଳେ ବିଚିତ୍ର ରାମାୟଣରେ ଏଇ ଛାନ୍ଦକୁ ଆମେ ଗାୟନ କରୁଛୁ, ଏବଂ ଗାୟନ କରୁଛନ୍ତି ଦୁଃଖିଶ୍ୟାମ ତ୍ରିପାଠୀ, ମୁଁ ତାକୁ ବର୍ଣ୍ଣନା କରୁଛି ଆପଣଙ୍କ ଆଗରେ, କିନ୍ତୁ ବର୍ଣ୍ଣନା କଲାବେଳେ କବି ଯାହା ବର୍ଣ୍ଣନା କରିଛନ୍ତି ତାହା ଏତେ ସ୍ପର୍ଶ କରୁଛି ଆମକୁ ଯେ ଦଶରଥଙ୍କର ହୃଦୟର ଯେଉଁ ଭାବାବେଗ, ଭାବୋଚ୍ଛ୍ୱାସ, ସେଟା ଆମ ଭିତରକୁ ମଧ୍ୟ ସଞ୍ଚରି ଆସୁଛି। ଏହା ହେଉଛି କବିର କରଣୀ, ଏହା ହେଉଛି କବିର ପ୍ରତିଭା, ଏହା ହେଉଛି କବିର ଅବଦାନ। ତେଣୁ ଏଇଭଳି ଭାବରେ ବିଶ୍ୱନାଥ ଖୁଣ୍ଟିଆ କବିଙ୍କର ବିଚିତ୍ର ରାମାୟଣ ଆମେ ଆଲୋଚନା କରୁଛୁ। ଏହି ଅଧ୍ୟାୟରେ ତାକୁ ଅଧିକ ପର୍ଯ୍ୟାପ୍ତ ଭାବରେ ଆଲୋଚନା କରିବାର ସୁଯୋଗ ଆମ ପାଖରେ ନାହିଁ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏହି ଅଧ୍ୟାୟକୁ ଏଇଠି ପରିସମାପ୍ତ କରିବା ପାଇଁ ଆପଣମାନଙ୍କ ପାଖରୁ ବିନମ୍ର ଅନୁମତି ଚାହିଁବି ଦର୍ଶକ ବନ୍ଧୁ। ଜୟ ସୀତାରାମ, ଜୟ ସୀତାରାମ।